ମୁମୂର୍ଷୁ ବୃଦ୍ଧଙ୍କ ଶେଷ ଟିପ ଚିହ୍ନରେ ଟଙ୍କା ଉଠାଣ। ଏକ ସ୍ପର୍ଶକତାର ମାର୍ମିକ ଦୃଶ୍ୟ ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କ ପରିସରରେ ଦେଖିବାକୁ ମିଳିଛି। ବ୍ୟାଙ୍କ ଜମା ଖାତାରୁ ଟଙ୍କା ଉଠାଣ ପାଇଁ ମୁମୂର୍ଷୁ ବୃଦ୍ଧଙ୍କୁ ବୋହି ଆଣୁଥିବାର ଏକ ଅଭାବନୀୟ ବିରଳ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗୋଳାମୁଣ୍ଡା ବ୍ଲକ ବଡ଼ଚେରଙ୍ଗା ପଞ୍ଚାୟତ କର୍ଲା ଗ୍ରାମ ଅନ୍ତର୍ଗତ ମହିମା ମଠର ବାବା ଧର୍ମାନନ୍ଦ ଦାସ ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ସଞ୍ଚୟ କରିଥିଲେ। ବୟସର ଅପରାହ୍ନରେ ଏବେ ସେ ବହୁଦିନ ଧରି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ନିଜ ସଞ୍ଚିତ ଜମା ଟଙ୍କା ମଠର କାମରେ ଲଗାଇବାକୁ ସେ ଦୀର୍ଘ 30-40 କିଲୋମିଟର ଦୂରରୁ ଟଙ୍କା ଉଠାଇବା ପାଇଁ ସହଯୋଗୀମାନେ ଧର୍ମଗଡ଼ ବ୍ୟାଙ୍କକୁ ବୋହି ଆଣିଥିଲେ, ଯାହା ଧର୍ମଗଡ଼ ସହରରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏଭଳି ଅମାନୁଷିକ ଘଟଣା ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହି ଘଟଣା ଉପରେ ମାନବାଧିକାର କମିଶନ ହସ୍ତକ୍ଷେପ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଉଠବା ପାଇଁ ଏଇଥିଲୁ।
ଆଗରୁ ଆସିଥିଲେ?
ହଁ, ଆଗରୁ ବି 2-3 ଦିନ ହେଇଥିଲେ।
ତାକେ ଆନ ଏକା ବେଲେ?
ହଇ।
କାଁ ବେଲେ?
ଆନ ନାଇଁ, ଆନଲେ ନାଇଁ ଦିଆ ହେ ବୋଲେ।
କେନ୍ ବ୍ୟାଙ୍କ ଆସିଥିଲ?
State bank.
ହଁ।
State bank.
ଗୋଳାମୁଣ୍ଡାରୁ ରାଜକୁମାର ସେନାପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।